ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର ଅନେକ ରାଜ୍ୟ ବନ୍ୟା କବଳରେ। ସବୁଠାରୁ ଖରାପ ପରିସ୍ଥିତିରେ ପଞ୍ଜାବ, ଯେଉଁଠି 2000ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ଅନେକ ଲୋକ ପ୍ରାଣ ହରାଇଛନ୍ତି ଏବଂ ଶହ ଶହ ଗାଈଗୋରୁ ମଧ୍ୟ ମରିଛନ୍ତି। ବହୁ ସଂଖ୍ୟକ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏହି ସମୟରେ ଖବର ଆସିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକୁ ଗସ୍ତ କରିବେ, ଯେଉଁଠାରେ ସେ ବନ୍ୟା ପରିସ୍ଥିତିର ସମୀକ୍ଷା କରିବେ। ପାହାଡ଼ ଏବଂ ସମତଳ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକ ଉଛୁଳି ପଡ଼ିଛି। ଫଳରେ ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ଏନ୍ସିଆର୍ ଏବଂ ପଶ୍ଚିମ ୟୁପିର ଅନେକ ଜିଲ୍ଲାରେ ପରିସ୍ଥିତି ଖରାପ ରହିଛି। ବନ୍ୟା ଫସଲ ନଷ୍ଟ କରିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ତଥା ଏନ୍ଡିଆର୍ଏଫ୍ର ଦଳ ନିରନ୍ତର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବନ୍ୟା ଦ୍ୱାରା ପଞ୍ଜାବ ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟ, ଯେଉଁଠାରେ ସତଲେଜ ଏବଂ ବ୍ୟାସ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ସମଗ୍ର ରାଜ୍ୟ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ରାଜ୍ୟର 2000ରୁ ଅଧିକ ଜିଲ୍ଲା ବନ୍ୟାର ସମ୍ମୁଖୀନ ହେଉଛନ୍ତି। ପଙ୍ଗ ଡ୍ୟାମ୍ର କ୍ୟାଚମେଣ୍ଟ ଅଞ୍ଚଳରେ ଏପର୍ଯ୍ୟନ୍ତ ଇତିହାସରେ ସର୍ବାଧିକ ବର୍ଷା ପଞ୍ଜାବକୁ ବନ୍ୟା ପରିସ୍ଥିତିରେ ପକାଇଛି। ତଥାପି ପାଣିପାଗ ବିଭାଗ ଆଗାମୀ 4 ଦିନ ପାଇଁ ପ୍ରବଳ ବର୍ଷାକୁ ଖାରଜ କରିଛି, ଯାହା ଏକ ଆଶ୍ୱସ୍ତିକର ଖବର। ସେହି ସମୟରେ ଉତ୍ତରାଖଣ୍ଡ, ହିମାଚଳ ଏବଂ ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ପ୍ରବଳ କ୍ଷତି ହୋଇଛି। ତଥାପି ଶୁକ୍ରବାର ଏହି ତିନୋଟି ରାଜ୍ୟରେ ବର୍ଷା ବନ୍ଦ ହୋଇଯାଇଛି। ଫଳରେ ରିଲିଫ କାର୍ଯ୍ୟ ଗତିଶୀଳ ହୋଇଛି। ବନ୍ୟା ପ୍ରଭାବିତ ପଞ୍ଜାବରେ ଏପର୍ଯ୍ୟନ୍ତ 43 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି, ଯେତେବେଳେ ରାଜ୍ୟର ପ୍ରାୟ 4 ଲକ୍ଷ ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ବର୍ଷା ରାଜ୍ୟରେ ଗତ 25 ବର୍ଷର ରେକର୍ଡ ଭାଙ୍ଗିଛି। ଘର ପାଣିରେ ବୁଡ଼ି ରହିଛି, ଯାହାଫଳରେ ଲୋକମାନେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ରିଲିଫ ଶିବିରରେ ରହିବାକୁ ବାଧ୍ୟ ହେଉଛନ୍ତି। ସମଗ୍ର ରାଜ୍ୟରେ 159 ରିଲିଫ ଶିବିର ସ୍ଥାପନ ହୋଇଛି। ବନ୍ୟା ଦ୍ୱାରା ପଞ୍ଜାବର ଅମୃତସର ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଏହା ସହିତ କପୁରଥଲା, ଫିରୋଜପୁର, ସଙ୍ଗରୁର ଏବଂ ହୋସିଆରପୁରରେ ବନ୍ୟା ପ୍ରବଳ କ୍ଷୟକ୍ଷତି କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।